ଏ ଘରେ ଘର, ବାଡ଼ି, ବିଲ, ବଗିଚା, ଗୋରୁ ଗାଈ ଯାହା ଅଛି ସବୁ ତୋର, ସବୁ। ଆରେ ମୋର କଣ ହବ କହିଲୁ? ଆଉ ତ ଗୋଟାଏ ଝିଅ ମୋତି, ଯୋଉଠି ହେଲେ ବାହାଘର କରିଦେଲେ ଛୁଟି। ଦାମ ତ ଅଣ୍ଡିରେ ପୁଅଟା, ଯୋଉଠି ହେଲେ ମୂଲ ଲାଗି ପେଟ ପୋଷିଦେବ। ଆଉ ଆମେ ଦି ଜଣ ମଣିଷ ଚଳି ଯାଇପାରିବୁନି?
ହଁ, କଣ କହିଲ?
କଣ ବୁଝିପାରିଲୁନି? ଆରେ ସମ୍ପତ୍ତି ବାଡ଼ି କିଛି ବାଣ୍ଟ ହବନି, ହେଲା? ଖାଲି ଆମେ ଭିନେ ହବା, ବୁଝିଲୁ? ମୁଁ କାଲି ଏ ଘରର ଯାହା ଧନ ସମ୍ପତ୍ତି ଅଛି ସବୁ ତୋର, ସବୁ ତୋର, ମୋର କିଛି ନାହିଁ। ଛକଡ଼ିରେ ଶେଷ ଥର ପାଇଁ ତତେ ଟିକେ ଛାତିରେ କୁଣ୍ଢେଇ ଧରିପାରିବି? ମୁଁ କାଲି ମୋ ପିଲାମାନଙ୍କୁ ନେଇ ଏ ଘର ଛାଡ଼ି ଚାଲିଯିବି। ନା କଣ କିରେ, ବୁଝିପାରିଲୁନି ବୋଧେ? ମୁଁ କାଲି ଦାମ, ମୋତି ଆଉ ତା ମାକୁ ନେଇ ଏ ଘର ଛାଡ଼ି ଚାଲିଯିବି। ସବୁ ସମ୍ପତ୍ତି ତୋର ରେ, ମୋର କିଛି ନାହିଁ। ଛକଡ଼ି, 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 ଶୁଣ। ବାପା ଆର ପାରିରେ ଥାଇ ତମେ ଦେଖିଯାଅ ବାପା, ତମର ଏ ଅଧମ ପୁଅଟା ତମକୁ ଦେଇଥିବା କଥା ରଖିପାରିଛି କି ନାହିଁ।
ବରଜୁ ଭାଇ ଘର ଛାଡ଼ି ଚାଲିଯିବ, ଏକଥା କଣ ଆମେ ଆଖିରେ ଖାଲି ଦେଖୁଥିବୁ?
ଆଉ କଣଟା ତୁ କରି ପକେଇବୁ ଯେ?
କିଛି ନ କରି ପାରିଲେ ବି ଏ ଗାଁ ଛାଡ଼ି ନ ଯିବା ପାଇଁ ତ ନେଉରା ହେଇପାରିବି।
ଆରେ ଗାଁରେ ରହିକି ଆଉ କଣ ଲାଭ ଅଛି କହିଲ? ଶ୍ୟାମ ପ୍ରଧାନ ତ ମରିଛନ୍ତି, ଆରେ ବରଜୁ ଭାଇଟା ତ ଘର ଛାଡି ଗାଁ ଛାଡି ଚାଲିଯିବ। ଆମେ କାହିଁକି ଏଠି ରହିବା କହିଲ? ଆମେ କଣ କୋରି ଖାଇ କୋରି ମଝି ପତିଛେ କି?
କାହିଁକି ଚାଲୁନ ଆମେ ସମସ୍ତେ ବସି ତା ସମ୍ପତ୍ତି ବାଡ଼ି ଅଧ ଅଧେ ବାଣ୍ଟି ଦବା। ଛକଡ଼ି ତା ଭାଗ ତକ ପାଇ ସେ ଖୁସିରେ ରହୁ।
ହଁ, କଥାଟା ମନକୁ ପାଉଛି, ହେଲେ ବରଜୁ ଭାଇ କଣ ଆମ କଥାରେ ରାଜି ହେବ?
ଆରେ ଶ୍ୟାମ ପ୍ରଧାନ ପୁଅଟି ସିଏ କାଉଁରିଆ କାଠି, ଆରେ ଭାଙ୍ଗିଯିବ ପଛେ ନଇବ ନାହିଁ। ବାପକୁ କଥା ଦେଇଥିଲା, ଘର ମଝିରେ ପାଚିରି ଉଠେଇବନି କି ବିଲ ମଝିରେ ହିଡ଼ ପକେଇବନି। ବାପ କଥା ମାନେ ସେ ସେଇଆ କରିବାକୁ ଯାଉଛି।
ତାହେଲେ ଆମେ କଣ କରିବା?
କଣ ଆଉ କରିବା, କେବଳ ସମୟକୁ ହିଁ ଅନେଇକି ରହିବା।
ଚାଲ ବରଜୁ ଭାଇ ଘରକୁ ଯିବା, ଚାଲ।
ହେଲେ ବରଜୁ ଭାଇ ଘରକୁ ଗଲେ ସେ କଣ ଆମ କଥାରେ ରାଜି ହେବ?
ଆରେ ରାଜି ହଉ କି ନ ହଉ, ଚାଲ ତା ଘର ଦୁଆର ମୁହଁ ପର୍ଯ୍ୟନ୍ତ ଯିବା, ତାକୁ ତ କିଛି ବୁଝେଇବା, କିଛି କହିବା। ଚାଲ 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 ଚାଲ।
ଠାକୁରେ, ମୋ ଛକଡ଼ିଟାକୁ ସାହା ହେଇଥିବ ପ୍ରଭୁ, ମୋ ଛକଡ଼ିଟାକୁ ସାହା ହେଇଥିବ। ମୋତି, ଦାମ, ଆରେ କୁଆଡେ ଗଲ କି?
ଯାଉଛି।
ଆସ, ଶୀଘ୍ର ଆସ।
ଚାଲ।
ଏସବୁ କଣ? ଏଗୁଡ଼ା କଣ ବାନ୍ଧିଛ?
ନେଇକି ଯିବା ନା।
ଆରେ ମନା କରିଥିଲି ପରା, ଏସବୁ ନବାକୁ ମନା କରିଥିଲି ତମକୁ। କଂସା ବାସନ ଗୁଡ଼ା କାହିଁ ବାନ୍ଧିଛ? ଛାଡ଼। ମୋତି, ନେଇଗଲେ ଗୋଟେ ଥୋଇଦିଏ।
ମୁଁ କିଣିକି ରଖିଥିଲି।
ମନା କରିଥିଲି ପରା, କାଣି କୋଡ଼ିଟି ନୁହେଁ କି ବିଲେଇ ଛୁଆଟେ ବି ନୁହଁ। ସେଦିନ ପରା ଏତେ ପ୍ରତିଜ୍ଞା ଦେଖେଇ ହଉଥିଲ, କଣ ଏତେ ଶୀଘ୍ର ପାଶୋରି ଗଲ?
ନା, ସେ ପ୍ରତିଜ୍ଞା ମୁଁ ଭୁଲିନି, ମୋର ସବୁ ମନ ଅଛି।
ହଉ ଶୁଣ, ଯାହା ପିନ୍ଧିବା ମୁତାବକ ଲୁଗାପଟା ନବ, ତାହା ବି ସାନ ବୋଉକୁ ଦେଖେଇକିରି ବାନ୍ଧିବ, ହେଲା? ଆସିଲା ବେଳେ ସାନ ବୋଉକୁ ଦେଖା କରିବ, ଚାବି ନେଥାଟା ଦେଇଦବ। ତମେ ପିଲାମାନଙ୍କୁ ନେଇକି ଆସ, ମୁଁ ଆଗରେ ଅଛି।
ମୋତି, ଖୁଡ଼ିକି ଡାକିବୁ ତ। ଯା।
ଖୁଡ଼ି, ଖୁଡ଼ି।
କଣ ହେଲା?
ବୋଉ ଡାକୁଛି।
କଣ କହୁଛ?
ମୋତି, ଖୁଡ଼ିକି ଗଣ୍ଠୁଲି ଫିଟେଇ ଦେଖେଇ ଦେ ତ।
ଥାଉ ଥାଉ, ମତେ ଦେଖେଇବା କିଛି ଦରକାର ନାହିଁ।
ଯାହା ଖାଲି ଚରିମା ମୁତାବକ ପୁରୁଣା ଲୁଗା କେତେ ଖଣ୍ଡ ନେଇଛି। ନେ, ଏ କଞ୍ଚି ନେଥାଟା ନେ। ମୋତି, ଦାମ, ଖୁଡ଼ିକି ମୁଣ୍ଡିଆ ମାରି ଆସ।
ଖୁଡ଼ି, ମୁଁ ଯାଉଛି ଖୁଡ଼ି, ଆଉ ତମ ଚିଜରେ ହାତ ଦେବାକୁ କେବେ ବି ଆସିବେନି।
ସାନ, ପୂର୍ବ କଥା ଗୁଡ଼ା ସବୁ ପାଶୋରି ଯିବୁ ଲୋ। ଗଲା ବେଳକୁ କଥା ପଦେ ବି କହିବୁନି। ହଉ, ଠାକୁରେ ତତେ ଭଲରେ ରଖିଥାନ୍ତୁ। ମୁଁ ଯାଉଛି।
ଯାଆନ୍ତୁ ବା, ହାତ ଗୋଡ଼ ଖାଇଏ, ପୁତୁ ଖାଇଏ, କୋଉ ଗାତରେ ପଶିବେ ପଶନ୍ତୁ। ଏତେ ଦିନେକେ କଞ୍ଚି ଲେଥାଟା ମୋ ହାତକୁ ଆସିଛି। ଯାହା ଚାହୁଁଥିଲି ପରବୁ ଆଜି ମୋ ମନ କଥାଟା ଶୁଣିଛନ୍ତି। ଏ ଘରର ମୁଁ ମାଲିକିଆଣୀ ହେଇଛି। ଆଜି ମୁଁ ସାଆନ୍ତାଣୀ।
ଆଜି ମୋ ପକ୍କା ଘରାଣୀ, ପକ୍କା ଘରାଣୀ, ପକ୍କା ଘରାଣୀ, ମୁଁ ସାଆନ୍ତାଣୀ। ମୋର କରିବାକୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମତେ କହିବାକୁ କେହି ନାହିଁ, କେହି ନାହିଁ, କେହି ନାହିଁ, କେହି ନାହିଁ। ଆଜି ମୁଁ ପକ୍କା ଘରାଣୀ, ପକ୍କା ଘରାଣୀ, ପକ୍କା ଘରାଣୀ। ମୋର ଇଚ୍ଛା ଖଟରେ ଶୋଇବି, ହାୱା ଖାଇବି, ଖଟରେ ଶୋଇବି, ହାୱା ଖାଇବି, ସାହିରେ ବୁଲିବି, ବାଲି ପକେଇବି। ଆଜି ମୋ ମାଲିକିଆଣି, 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 ମୁଁ ସାଆନ୍ତାଣୀ। ମୋର କରିବାକୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମତେ କହିବାକୁ କେହି ନାହିଁ, କେହି ନାହିଁ, କେହି ନାହିଁ,
ନାକ, ସେମାନେ କଣ ଘର ଛାଡି ପଳେଇଲେ?
ହଁ।
ହଁ, ଆଉ ଫେରିବେନି?
ଯାଆନ୍ତୁ ବା, କିଏ ଗୋଡେଇ ଯାଉଛି କି? ହାରେ ଢପଣା ବୁଲି ବୁଲିକି ସେଇ ଅଗଣା। ମଲାରେ, ତୁ କାଇଁ ଏମିତି ମୁହଁଟା ଶୁଖେଇଛୁ? ଯାଉନୁ, ତାଙ୍କ ଶୋଇବା ଘରେ କଣ କଣ ଜିନିଷ ଅଛି ଗଣି ବୁଝି ରଖିବୁ। ଯାଉନୁ।
ଆଲୋ, କାହିଁ ସବୁବେଳେ ଏତେ କଟର କଟର ହଉଛ? ଆଁ? ସେମାନେ ତ ଘର ଦ୍ୱାର ଛାଡି ଗଲେଣି, ଆଉ କଣ କିଏ ଆସି ଏଠି ଘିନି ପଳଉଛି?
ମୋ ମାଲୋ, କେତେ ତମ ହଉଛି ବା। ସେ ପଳେଇ ଗଲେ ତୁ ଗୋଡେଇ ଯାଉନୁ। ମାଇଚିଆ, କେତେ ଭାଇ ସୁଆଗ ହଉଛି ମ। ମୋର ମୁଁ ଯାଉଛି, ତୁ ଏ ଦୁଆରେ ଟହଲ ମାରୁଥା, ସେମିତି ଭାଇ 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 ହଉଥା।
ସତରେ କଣ ଭାଇ ଆସିବେନି? ପିଲା ଗୁଡା ନାହାନ୍ତି, ଘରଟା କେମିତି ଖାଁ ଖାଁ ଲାଗୁଛି।
ଦାଦି, ଦାଦି, ଆମେ ଯାଉଛୁ। ବା କହୁଥିଲା ଆମେ ଆଉ ଫେରିବୁନି, ତୋ ସାଙ୍ଗରେ ଆଉ ଦେଖା ହବୁନି। ତୁ ଆଉ କାହା ସାଙ୍ଗରେ ଖେଳିବୁ ଦାଦି? ତୁ ଆଉ କାହା ସାଙ୍ଗରେ ଖେଳିବୁ?
ମୁଁ ଯିବି ଭାଇ, ମୁଁ ଯିବି, ମୁଁ ଯିବି ଭାଇ, ମୁଁ ଯିବି ଭାଇ, ଭାଇ, ଭାଇ।
ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ତମେ ଆମକୁ
ଆରେ କାହିଁକି ସେମିତି ହଉଛ? ମୋ କଥା ଟିକେ ଶୁଣ।
ଏ ବର୍ଜୁ ଭାଇ, କଥା ଟିକେ ଶୁଣୁ ବର୍ଜୁ ଭାଇ। ଆଜି ଆମେ ସମସ୍ତେ ବସି ସମ୍ପତ୍ତି ବାଡି ଅଧେ ଅଧେ ବାଣ୍ଟି ଦବୁ। ଛକଡ଼ି ତା ଭାଗ ତକ ନେଇ ଖୁସିରେ ରହୁ।
ନାଇଁ ରେ ଭାଇ, ଭିନେ ହେବି ନାହିଁ ବୋଲି ତ ସବୁ କିଛି ଖୁସିରେ ଛାଡ଼ି ଦେଇ ଯାଉଛି।
ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ। ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ। ସାପକୁ ନ ମାରି ଗାତକୁ ବୁଝୁଛୁ, ସାପକୁ ନ ମାରି ଗାତକୁ ବୁଝୁଛୁ, ଆହୁରି ଖାଇବୁ ଚୋଟରେ ସଙ୍ଗାତ, ଆହୁରି ଖାଇବୁ ଚୋଟ। ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ। ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ।
ଧର୍ମ, ତୁ ଏସବୁ କଣ କହୁଛୁ ଧର୍ମ?
ବରଜୁଆଇ, ତୁ ଶେଷରେ ଏଇଆ କଲୁ। ଅସୁରକୁ ମାରିବା ପାଇଁ ରାମଚନ୍ଦ୍ର କଣ ଧନୁତୀର ଧରି ନଥିଲେ?
ମୁଁ ତୋ କଥା ବୁଝୁଛି ରେ ଧର୍ମ। ଆରେ ଅସୁରକୁ ମାରିବା ପାଇଁ ତୋର ଏ କଟୁରୀ ଖଣ୍ଡକ ଯଥେଷ୍ଟ ନୁହେଁ ରେ। ସେଇଥିପାଇଁ କହୁଛି, ମୋ ଭାଇଟା ପରା, ମୋ କଥା ମାନେ, ସେ କଟୁରୀଟା ମତେ ଦେଇଦେ।
ହଁ, ଦେଇଦେବି, ଦେଇଦେବି ବରଜୁଆଇ, ହେଲେ ଆଜି ନୁହେଁ, ସେଇଦିନ ତୋ ପାଦ ତଳେ ଥୋଇଦେବି ଯୋଉଦିନ ମଣିଷ ମଣିଷକୁ ଚିହ୍ନିବ, ସେଇଦିନ ବରଜୁଆଇ, ସେଇଦିନ।
ଧର୍ମଟା ପାଇଁ ମନରେ ଦୁଃଖ ରହିଗଲା ଭାଇ। ତା ହାତରୁ କଟୁରୀ ଖଣ୍ଡକ ଛଡେଇ ନେଇ ପାରିଲିନି। ତମେ ତା ଉପରେ ଟିକେ ନଜର ରଖିଥିବ, ସେ।
ଯେମିତି କିଛି ଭୁଲ ଭଟକା କରିନଦିଏ। ହଁ, ମୋର ବିଶ୍ୱାସ ସେ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ଏବେ ତମମାନେ ଯାଅ ଭାଇ, ତମମାନେ ସବୁ ଯାଅ।
ହେ ବରଜୁ, ତୁ ଆମ କଥା ରଖିବୁନି? ତୁ କଣ ସତରେ ଏ ଗାଁ ଛାଡି ଚାଲିଯିବୁ?
ନାଇଁ ବରଜୁ ଭାଇ, ଆମ କଥା ରଖରେ ବରଜୁ ଭାଇ।
ଆରେ ମୁଁ ଯୋଉଠି ଥିଲେ ଯାହା ତମ କଥା ନିଶ୍ଚୟ ଭାବୁଥିବି, ତମ କଥା ନିଶ୍ଚୟ ପଚାରୁଥିବି। ଆରେ ମୋ ଭାଇଟା ପରା, ତମମାନେ ଏବେ ଯାଅ।
ନା
ଆରେ ପଛରେ ପରା ମୋତି, ଦାମ, ତା ମା ଆସୁଛନ୍ତି, ମୁଁ ତାଙ୍କୁ ଏଇଠି ଅପେକ୍ଷା କରିଛି। ସେମାନେ ଆସିଲେ ମୁଁ ବି ଏଠୁ ଚାଲିଯିବି।
ନାଇଁ ବରଜୁ ଭାଇ,
ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ଆରେ ଆମେ କେମିତି ଚାଲିଯିବୁ?
ଆରେ ମୁଁ ପରା ବାପାଙ୍କୁ କଥା ଦେଇଛି, ମତେ ମୋ ବାପାଙ୍କ କଥା ରଖିବାକୁ ଦିଅ। ଯାଅ, ଉଠ ଉଠ ତମମାନେ।
ନା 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 ବରଜୁ ଭାଇ, ନା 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 ନା
ଆରେ ମୋ ଭାଇଟା ଯା, ନା ମୋ ଭାଇଟା ପରା, ଯା ଯା। ଆରେ ଯା ଯା ଯା
ନା ବରଜୁ ଭାଇ, ନା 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 ବରଜୁ ଭାଇ, ନା।
ଯା ଯା। ଆରେ ଯା, ମୁଁ ତମ କଥା ନିଶ୍ଚୟ ଭାବିବି, ନିଶ୍ଚୟ ଚିନ୍ତା କରିବି, ପଚାରିବି। ଆରେ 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 ଯଦୁ ଭାଇ, ଟିକେ ବୁଝେଇ ତାକୁ ଟିକେ ମନେଇ କରେଇଲ। ମୋ ଭାଇଟା ପରା, ଯା ଯା।
ମଲା, ତମେ ଏମିତି ଡଗ ଡଗ ହେଇ ଚାଲିଗଲେ ହବ? ପିଲା ଚାଲି ପାରୁନାହାନ୍ତି ପରା।
ଆପଣା କଥାଟି କୁହ, ପିଲାଙ୍କ ନାଁରେ କାହିଁ ପାରି ହେବାକୁ ବସୁଛ? ଆଚ୍ଛା, ଆସିଲା ବେଳେ ସାନ ବୋଉକୁ କହିକି ଆସିଛଟି?
ହଁ, ସାନକୁ କହିଲି ଯେ କଥା ପଦେ କହିଲାନି କି ମୁହଁକୁ ବି ଚାହିଁଲାନି। ମୁଁ ଆଉ କଣ କରିଥାନ୍ତି କହିଲ?
ହଉ ଚାଲ, ସଞ୍ଜ ହବା ପୂର୍ବରୁ ପାଖ ଗାଁରେ ପହଞ୍ଚିବାକୁ ପଡିବ। ଚାଲ।
ଭାଇ, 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 ଭାଇ,
ଛକଡ଼ି, ଛକଡ଼ି,
ମୋର ଭୁଲ ହେଇଗଲା ଭାଇ,
କିରେ କିରେ, ତୁ କୁଆଡେ ଆସିଲୁ? ଛକଡ଼ି, ଉଠ ଉଠ।
ତମେ ଯୁଆଡ଼େ ଯିବ ମୁଁ ଯିବି ଭାଇ, ତମେ ଯୁଆଡ଼େ ଯିବ ମୁଁ ଯିବି।
ଆରେ ତୁ କୁଆଡେ ଯିବୁ ରେ?
ମୋତି, ଦାମ, ତମେ ଦି ଜଣ ଦାଦିକୁ ନ ନେଇ ଏକଲା ଚାଲି ଆସିଲ, ଦାଦିକୁ ସାଙ୍ଗରେ ନବନି? ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି ଭାଉଜ, ମୁଁ ତମ ସାଙ୍ଗରେ ଯିବି। ଭାଇ, ମୋର ଭୁଲ ହେଇଗଲା ଭାଇ,
ଆରେ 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 ଚଗଲା, ଇଏ କଣ କରୁଛୁ? ଆରେ ଆରେ ଉଠ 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 ଉଠ।
ଭୁଲ ହେଇଗଲା ଭାଇ, ମୋର କିଛି ଦରକାର ନାହିଁ ଭାଇ, ମୋର କିଛି ଦରକାର ନାହିଁ।
ଆରେ ଉଠ। ଆରେ ଘର ଦ୍ୱାର ସମ୍ପତ୍ତି ବାଡି ସବୁ ପରା ତୋର। ଆରେ ସାନ ବୋଉଟା ଘରେ ଏକା ଅଛି, ତାକୁ ଏକା ଛାଡି ଚାଲି ଆସିଲୁ କୁଆଡେ? ଯା, ତୁ ଘରକୁ ଫେରି ଯା।
ମୋର କିଛି ଦରକାର ନାହିଁ ଭାଇ, ସିଏ ତାର ଘରେ ଏକଲା ରହୁ। ମୁଁ ତମ ସାଙ୍ଗରେ ଯିବି ଭାଉଜ, ମୁଁ ତମ ସାଙ୍ଗରେ ଯିବି। ତମେ ଯୁଆଡ଼େ ଯିବ ମୁଁ ଯିବି।
ମାଳିଚିଆ ଟୋକାଟା,